ଆମ ଘରେ ସବୁଠୁ ସୁସ୍ଥ ସବଳ ଲୋକ ହଉଛି ମୁଁ। ଆଉ ସବୁ ଏମିତି ଡାଙ୍ଗ ହଲୁଛନ୍ତି। ତମେ ବୁଢୀ ହେଇଗଲଣି।
ବୁଢୀ ହେଇନି ଆଉ କଣ?
ସେଇଥିପାଇଁ ଭୋକରେ ଅଛୁ, ଖାଲି ଟାଉଁ ଟାଉଁ ଭିଡି ଦେଇ ଯାଉଛୁ। ଆଉ ଆମ୍ବକୁ ଯେମିତି ମୁଁ ନାଞ୍ଜରୁ କଣ୍ଟା ଛଡେଇକି ପକେଇଥାନ୍ତି ମାଛରେ। ହଁ, ନହେଲେ ତ ଆମ୍ବ ହଲି ହଲି ଏମିତି ଏମିତି ଖାଇବେ ଯେ ମୁଁ ଏମିତି ଅନେଇକି ବସିଥିବି ଆଉ। ହ୍ୟାଲୋ, ହାଏ, ନମସ୍ତେ।
ନମସ୍ତେ।
ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଭିଲେଜ ଇଟିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜିର ଖାଇବା ଅଛି ଆମର ଜଣେ ସବସ୍କ୍ରାଇବର ଭାଇ, ଯିଏ ହଉଛନ୍ତି ଦିଲ୍ଲୀପ। ସେ ମୋଠୁ ବଡ ହେବେ କି ସାନ ହେବେ ତ ମୁଁ ଜାଣିନି। ସେ ମୋର ସବୁ ଭିଡିଓରେ କମେଣ୍ଟ କରୁଥିଲେ କି ମୁଠି ଶାଗ ରେସିପି ଆଣିବା ପାଇଁ। ତ ସେଥିପାଇଁ ଆଜି ମୁଠି ଶାଗର ରେସିପି ଧରିକି ଆସିଛୁ। ବୋ, ତା ସାଙ୍ଗରେ ଆଉ କଣ କଣ ଅଛି?
ତା ସାଙ୍ଗରେ ସଜ ପଖାଳ ଭାତକୁ ମୁଠି ଶାଗ, ତାକୁ ମାଛ ପକେଇକି ତାକୁ ଘାଣ୍ଟ ହେଇଛି।
ମାଛ ମୁଣ୍ଡ ପକେଇକି।
ମାଛ ମୁଣ୍ଡ, ଇଆଡେ ତା ନାଞ୍ଜ ପଡି ଘାଣ୍ଟ ହେଇଛି। ଇଏ ତ ବଡ ମାଛ, ତାର ଝୋଳ ହେଇଛି। ଆଉ ଏଇଟା ହଉଛି, ଏଇଟା କଣ?
ପଦ୍ମନାଡ଼।
ପଦ୍ମନାଡ଼। ଏଇଟା
କଣ ଲାଗୁଛି?
ଭଲ ଲାଗୁଛି। ମୁଁ ଏଟା ଖାଇନଥିଲି। ଆଳୁ ଭଲ ଲାଗୁଛି ଆଉ କଣ?
ହଁ, ତ ଚାଲନ୍ତୁ ଏବେ ଆମର ଭିଡିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ଆଶା କରୁଛୁ କି ଅନ୍ୟ ଭିଡିଓ ମାନଙ୍କୁ ଆପଣମାନେ ଯେମିତି ଭଲ ପାଇବା ଦଉଥିଲେ, ଏଇ ଭିଡିଓ ମଧ୍ୟ ସେତିକି ଭଲ ପାଇବା ଦେବେ। ତ ଆରମ୍ଭ କରିବା?
ହୁଁ, ଆରମ୍ଭ କରିବା ଆଉ କଣ?
ଆଉ ଗୋଟେ କଥା ଭୁଲି ଯାଇଛ, ଆଜିର ଭିଡିଓରେ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟ ମଧ୍ୟ ଅଛି।
ଘର ତ ସବୁବେଳେ ସେଇଆ ଚିନ୍ତା ଆଉ।
ହଁ, ନହେଲେ ତ ଆମ୍ବ ହଲି ହଲି ଏମିତି ଏମିତି ଖାଇବେ ଯେ ମୁଁ ଏମିତି ଅନେଇକି ବସିଥିବି। ଆଉ ମୁଁ ଆଜି ଲୁଣ କୁଣି ଆଣିବାକୁ ଭୁଲି ଯାଇଥିଲି, ତ ଆମ ବୋଉ ଯାଇକି ଧରିକି ପଳେଇ ଆସିଲେ। ତ ଚାଲନ୍ତୁ ଏବେ ଆରମ୍ଭ କରିଦବା ଆମର ଫଟାଫଟ। ଭାତ ଦେଖିକି ତ ଭୋକ ଲାଗିଲାଣି ଜୋରସେ ଆଉ।
ଭାତ ଦେଖି ଭୋକ ହଉନଥିବ, ଘାଣ୍ଟ ଦେଖି ଭୋକ ହଉଥିବ।
ହଁ।
ଆଜି ନୂଆ କି ଘାଣ୍ଟ ହେଲା।
ଏଇ ବର୍ଷର ଫାଷ୍ଟ ମୁଠି ଶାଗ ଆମେ ନୂଆ ହଉଛୁ।
ଆଜି ନୂଆ ହଉଛୁ ଆଉ। ଆଉ ତୁ କହିବୁ।
ମୁଁ କହିବିନି।
ନାଇଁ, ମୁଠି ଶାଗ ଘାଣ୍ଟଟା କଣ ତୁ ଆଜି କହିବୁ।
କଷ ଲାଗୁନି ତ?
କଷା ନାହିଁ କି? କଷା ନାହିଁ, ପିତା ନାହିଁ କି ଆମ୍ବିଳି ନାହିଁ। ଶାଗ ବା ପଡିବ ଓଲିବ।
ମୁଁ ଶାଗ ରାନ୍ଧିଥିଲି ଯେ ତାକୁ କାଞ୍ଜି ବନେଇକି ଥୋଇ ଦେଇଥିଲି।
ଥରେ ଖାଇଥିବୁ ବୋଲେ ଆଉ ଥରେ କହୁଥିବୁ, ଆଉ ଥରେ ଆଣି କର। ର, ଆଉ କେତେ ଦିନ ଗଲେ କରି ଆଉ ଥରେ।
ଏବେ ମଞ୍ଜି ହେଇନି ବୋଲି କଷା ଲାଗୁନି। ମଞ୍ଜି ହେଲେ କଷାଳିଆ ଟିକେ ଲାଗିବ ଆଉ।
କଷା ଲାଗିବନି, ସେଟା ଖୁଣ୍ଟି ଦବାରେ କଷା ଲାଗିବ। ମଞ୍ଜି ହେଲେ କାଡୁ କାଡୁ ହବ। ଏ ଶାଗ କାଟି କାଇଁ ରଖୁନାହାନ୍ତି କହିଲୁ? କଷା ହେଇଯିବ ବୋଲି କାଟିଦେଲେ।
ହୁଁ, ପକେଇ କାଟିକି ସାଙ୍ଗେ ସାଙ୍ଗେ ପକେଇବ ଆଉ।
ହୁଁ, ଏଇଠି ମୁଁ କାଟିଲି, ସାଙ୍ଗେ ସାଙ୍ଗେ ପକେଇଲି, ମଜା ଲାଗୁନି।
ବୋ, କେତେ ଥର ଏମିତି କରିକି ଖାଇଛ?
ଆଜି ଫାଷ୍ଟ ହେଲା, ଆଗରୁ ଖାଇଛି।
ଏବେ ଆମର ଭିଡିଓ ବନୁ ବନୁ ବହୁତ ଲେଟ୍ ହେଇଯାଉଛି, 12ଟା 1 ବାଜି ଯାଉଛି ଖାଇଲା ବେଳକୁ।
ଆଉ ରୋଷେଇବାସ ପିଲା ଘର ଏମିତି କହିଲେ ହବ? ପିଲା ଜଞ୍ଜାଳ ସମସ୍ତେ ଘରେ ଜାଣୁନାହାନ୍ତି କେତେ ଜଞ୍ଜାଳ କରୁଛନ୍ତି ପିଲେ।
ସେଇଥିପାଇଁ ଭୋକରେ ଅଛୁ, ଖାଲି ଟାଉଁ ଟାଉଁ ଭିଡି ଦେଇ ଯାଉଛୁ ଆଉ।
ଶାଗଟା ଭଲ ନାହାନ୍ତି କଣ? ଏ ମାଛ ମୁଣ୍ଡ ଯୋଉ ପଡିଆ, ତାକୁ ତ କାଳ ଆସି ମେନ।
କଣ୍ଟା।
ହଁ ବା।
ଆମ୍ବକୁ ଯେମିତି ମୁଁ ନାଞ୍ଜରୁ କଣ୍ଟା ଛଡେଇକି ପକେଇଥାନ୍ତି ମାଛରେ। ପଦ୍ମନାଡ଼ ତ ଆଗ ବଜାରରେ ବିକା ହଉଛି। ସ୍ୱପ୍ନ ହେଇଗଲାଣି ଦେଖିବାଟା।
ଓଡଗାଁ ସାଗର ବୁକୁରେ ଥିଲା ସବୁ ଗଛ, ତାର ମୂଳ ସିହ କାଟିଦେଲେ, ଆସିବ
ଆଉ କିଛି ନାହିଁ।
ପିଲାଦିନେ ମୋ ଓଡଗାଁ ଅପା ଘରକୁ ଯିବୁ ଯେ ଆମ ପିଇସା ହେରିକା ଧରିକି ଆନ୍ତି ଗାଧେଇ ଗଲାବେଳେ। ଆଉ ଏରା ମୋ ଅପା ଯେତେବେଳେ ଭାଜି ବସିଥିଲା, ତାଙ୍କର ପିଲାରା ଛୋଟ ଛୋଟ ଥିଲେ, ପୁଅରା ଟିକେ ଟିକେ ଥିଲେ। ଏବେ ତ ପୁଅ ମାନେ ବାହା ହେଇକି ପୁଅ ଝିଅ ହେଲାଣି, ସିଏ ଆଉ ଆମକୁ ଚିହ୍ନିବେ କି? ଆମେ ହେଲା ତାଙ୍କୁ ଚିହ୍ନି ପାରିବୁନି। ମୋ ନାନୀ ଥିଲା, ତାଙ୍କ ବଡ ଝିଅଟା, ସବୁ ଗାଧେଇକି ଆଉ ମୋ ପିଇସା ଆଣିଥିବେ, ଏରା ଭାଜିବ ମୋ ନାନୀଟା। ସେମାନେ ଖାଇବେ, ମୁଁ କହିବି ଏରା କିଏ ନାଡରା ଖାଉଛୁ, ଆମ ଆଡେ କଇଁ ଫୁଲ ଫୁଟେଇ ଦିଆ। ସେ କହିବେ ନାହିଁ, ଏରା କଇଁ ଫୁଲ ନୁହଁ। ମୋ ଅପା କହିବ ଏରା ଖା, ତମ ଗାଁରେ ନାହିଁ। ମୁଁ କହିଲି ନା, ଖାଇବିନି।
ଆଉ ଡିଟୋ ଆଳୁ ଭଜା ଭଳିଆ ଲାଗୁଛି।
ହୁଁ, ଏମିତି ମଜା ନାଗୁଛି କିଏ ଜାଣିଛି।
ଶାଗଟା ମଜା ଲାଗିଲେ କଣ ହବ, ମୁଣ୍ଡରା କାଳ କରୁଛି।
ହଁ ପରା, ଯେତେବେଳେ କରିବୁ ଏମିତି ଓହ୍ଲେଇବୁ। ଆଜି ଦେଖିଲୁ ଟି, ଶିଖେଇଦେଲି, ପକେଇବୁ ଓହ୍ଲେଇବୁ।
ମୁଠି ଶାଗ ବହୁତ ହେଲ୍ଦି ନା?
ଏଟା ନିରୋଗୀ ଜିନିଷ ଏଟା। ତାର ସେରା ପାତଳ ଫୁଟିବ ଭଲ, ଏତେ ଝଡି ବର୍ଷା ହବ, ବର୍ଷା ଦିନେ ଧାନ ରୁଆ ହଉଛି, ଦେଖୁଛୁ ନା ନାଇଁ? ସେ ମରୁଛି କି? ସେ ତା ମଞ୍ଜିଟା କୋଉଠି ଥିବ କେଜାଣି, ଏଇ ଦିନ ହେଲେ ବାହାରିବ।
ମୁଗ ବିଲରୁ ତ ଆଉ ଚେକେ ଚେକେ ଏମିତି ଆମେ ହେଇଛି, ଖାଲି ବଡ ହେଇଗଲେ।
ଏବେ ଟିକେ କଷ୍ଟ ହଉଛି ତୋଳିବାକୁ, ଉପାଡ଼ିକି ଆଣି ତାକୁ ଖଣ୍ଟିବାକୁ ପଡୁଛି।
ଏତିକି ଗୋଟେ ଶାଗୁ ଦଉନୁ, ନାଗିଲା ଅଧଘଣ୍ଟା ମତେ ଆଣିବାକୁ। 9ଟାରେ ଗଲି, 9:30ରେ ଆଇଲି। ଅଛି ବା।
ମୁଁ ତ ଚୁଚୁ।
ତୋର ଯେମିତି ନାଗି ଅଛି କଣ୍ଟା, ମୋର ଲାଗି ଯାଉଛି।
ମାଛ ଆମ ଦି ଜଣ ଖାଇବାକୁ ଭଲ ଲାଗେ, କିନ୍ତୁ କଣ୍ଟା ଟିକେ ଭାରି କାଳ କରୁଛି।
କଣ୍ଟାଟା ଆଉ କଣ କରିବା?
ଗଳିଲା।
ଖପୁରିଆଟା ଚୋବେଇଦେଲି।
ଖାଇ ସାରିକି ଉଣ୍ଡୁଛନ୍ତି ମତେ।
ସବୁ ବିସ୍କୁଟ ଯୋଉଟା ଖାଇ ପକେଇଥିଲି ବୋଲି ଖାଇପାରୁନି।
ମୁଁ ଖାଇନଥିଲି କି?
ତମ ମାନ ଖାଇବାକୁ ଆମ ମାନ ଖାଇବା ଛାଡ଼ିବ। ତମେ ଗୋଡି ମାଟି ହେଲେ ଜୀର୍ଣ୍ଣ କରିବ, ଆମେ ଭାତ ଖାଇଲେ ଜୀର୍ଣ୍ଣ କରିପାରୁନୁ। ବୟସକୁ ଚାହିଁ ଖାଇବା ପିଇବା।
ବୋ, ତମେ ବୁଢୀ ହେଇଗଲଣି।
ବୁଢୀ ହେଇନି ଆଉ କଣ? ପୁଅ ବାହା କଲି, ଝିଅ ବାହା କଲି, ନାତି ମାନେ ଦେଖିଲି, ତିନି ତିନିଟା ନାତୁଣୀ, ଆଉ କଣ ଗୋଟେ ଯୋଡ଼େ? ଆଉ ଗୋଟେ ବୋହୂ ଆସିବ, ସାନ ବୋହୂ ଆସିବ ଆହୁରି। ସାନ ବୋହୂ ଆଇଲେ ଭିଡିଓ କରିବ।
ତାକୁ ଆର ବର୍ଷ ଆଣିବା।
ଆର ବର୍ଷକୁ ବୋହୂ ଆସିବ। ସେ ନାହିଁ କରୁଛି, ପୁଅ ନାହିଁ କରୁଛି, ବୋହୂଟାକୁ ଆଣି କଣ କରିବି, ଆଗୁଆ ରଖିଦେଇ ଘରେ। ମୋ ପୁଅ ଆଇଲେ କି ଭୁବନେଶ୍ୱରରୁ, ଆଉ କେତେ କରି ନିକୁଚି ଆଗରେ କହିଲି ତା ଭିଡିଓଟା କରିବା, ହେଇପାଇଲାନି। କଣ ତାକୁ କହିବ କୁହ? ଏତେ ନାଜ କରୁଛି, କହିବା କଥା ନାହିଁ। ମତେ ଇଆଡେ ଦେଖ, କଥା କହିବାରେ ବ୍ୟସ୍ତ, ତା ଚାଲିଛି ଗାଡି। ମୋ ସାନ ପୁଅଟା ତ ପତଳାଟାକୁ ଏଟା ନାଜ କରୁଛି, କହିଲା ମତେ ଦେଖିଲେ ଲୋକ ବାହୁନି, କହିଲା ମୁଁ ନିଡି ବିଡିଆ ବୋଲି ମତେ କହିବେ।
ଆମ ଘରେ ସବୁଠୁ ସୁସ୍ଥ ସବଳ ଲୋକ ହଉଛି ମୁଁ, ଆଉ ସବୁ ଏମିତି ଡାଙ୍ଗ ହଲୁଛନ୍ତି।
ପୁଅ ଯୋଉ ଭଳିଆ, ଝିଅଟା ସେଇଭଳିଆ। ଦିଟାଙ୍କ ପୁଅ ପତଳା, ଝିଅଟା ହେଲେ ପତଳା। ଆଉ ଜ୍ୱାଇଁ ଯେମିତି ଯେତିକି ଅଛି ତାଙ୍କ ଦେହ, ବୋଉଟାର ସେତିକି, ତାଙ୍କେ ଦି ଜଣ ସମାନ। ମୋ ସମନ୍ଧି ଆଣିଲେ ମୋ ଭଳିଆ ପତଳା, ଯୋଉ ଝିଅ ଦେଇଛି ତାଙ୍କର ହେଲେ।
କଖାରୁ ଟିକେ ନଥିଲା ଘରେ, ନହେଲେ କଖାରୁ ପଡିଥିଲେ ଆହୁରି ଟେଷ୍ଟ ଆସିଥାନ୍ତା।
ମୁଁ ଏବେ ଢେରେ।
ଘାଣ୍ଟକୁ କଖାରୁଟା ସବୁଠୁ ବଢିଆ, କଖାରୁ, ଖୁମ୍ବ ଆଳୁ।
ଘାଣ୍ଟରେ କଖାରୁ, ଖୁମ୍ବ ଆଳୁ, ଇଆଡ଼େ ସାରୁ ଟିକେ, ବିନ୍ ଥିବ, ଆଉ ଇଆଡ଼େ ଯୋଉ ନେଳି ମଟର ପକେଇଦଲେ ବଢିଆ ନା। କିନ୍ତୁ ଖାଇବାର ଆଇଟମ ଟା କହିଦେଲି, ତୁ ଯାହା କରୁଛୁ କରେ।
ଭାତ ଟିକେ ଥୁଆ ହେଇଥିବ। ଇଏ ମା, ସମସ୍ତେ କହୁଛନ୍ତି ଖାଲି ଆମ ବୋଉ ଗପୁଛନ୍ତି, ମୁଁ ଖାଲି ଖାଉଛି, ମୁଁ କିଛି କହୁନି।
ଆରେ ମୁଁ ଗପ ଆଖିରେ ନୋଡ଼ ବାହାରିଗଲା।
ଆମର ଭିଡିଓ ବନେଇବାର ଗୋଟେ ଲାଭ ହଉଛି, କଣ କହିଲ?
କଣଟା?
ଆମେ ଦିନକୁ ଦି ଟାଇମ ଖାଉଥିଲୁ, 10ଟାରେ ଥରଟେ, 3ଟାରେ ଥରଟେ। ଏବେ ଗୋଟେ ଟାଇମ ଖାଉଛୁ, ଆମ ଭାତ ବଳକା ହଉଛି ବା।
ଏଇଟା ଆମେ ବେଳରେ ରାନ୍ଧୁନୁ, ଏ ଭାତ ଗରମ କରି ଖାଇଦଉଛୁ ରାତିରେ, କାମ ଚଳେଇ ଦଉଛୁ।
ଆଉ କଣ କରିବୁ?
ଆମେ ତିନି ଟାଇମ ଭାତ ଖାଉଥିଲୁ। କୋଉ ଦିନ ମନ ହେଲା ତିନି ଟାଇମ ଖାଇଲୁ, ନହେଲେ ଦି ଟାଇମ। ଆମେ ଦୁଉଡା ଖିଆ, ଦୁଉଡା ଖିଆ ଆପଣ ଜାଣିଛନ୍ତି ନା? ଦୁଉଡା ଖିଆ ଗୋଟେ ଅଛି। ଠିକ 3ଟା ହେଲେ, ନହେଲେ 3:30, 4ଟା। ଆଉ ଓଭର ହେଇଗଲେ ହବନି ଖାଇବାଟା, ଭାତ ଜଳିବନି।
ମୋର ଯାକ ଅପେକ୍ଷା କରୁଛନ୍ତି, ମୁଁ ଗଲି ବୋଲି ଆମ କଥା କରୁଛନ୍ତି।
ତୁ ତ ମୁଣ୍ଡ ସହ ଗୁଳେଇ ଦେଲୁ। ଏ ମୋ ଆଖିରେ କଣ ପଡିଗଲା ଲୋ।
ନା ନା।
ନା ନା, ମୋ ଆଖିରେ କଣ ପଡିଗଲା।
ସେଦିନ କହିଲେ ମୋ ମୁଣ୍ଡରେ ଲୁଗା ଦେ କହିକି ଆଡେ ଖାଇସାରିଲିଣି, ମୁଁ ଅନେଇକି ବଇଛି।
ହଉ, ଦେଖୁନ, ଦିଟା ଆଖିରୁ ଲୁହ ବାହାରିଲା।
କଣ୍ଟା ଗଳି ଗଲା।
ଦେଖୁଛୁ?
ମୁଁ ଢୁକିଦେଲି କଣ୍ଟା।
ମୋ ସିଧା ଗଲା, ତୁଣ୍ଟିରେ ନାଖିଲା, ଆଣିଲି ତାକୁ ଭିଡ଼ିଲା। ଦେଖୁନୁ। ଏଇଠି ଲୋ ଅଛି।
ତୁ ଆଉ ଯେତେବେଳେ ଘାଣ୍ଟରେ ପକବୁ, ଖଣ୍ଡ କରିବୁନୁ।
ଆଉ
ଏମିତି ଗୋଟା ରୁହେ ହେଲେ। ଗୋଟା ରହିବ। ଖଣ୍ଡ ଗଲା, କଣ୍ଟାଟା ଚାରିଆଡ଼େ ହେଇଗଲା। ଗୋଟା ହେଲେ ହୁଏଲ, ଖଣ୍ଡ କରିବୁନି।
କିଏ ସିନା ଆଗ କଣ୍ଟା ଟିକେ ବାଛିକି ତାପରେ ଗୋଳାଏ। ଆମ୍ବ ଦେଖିଲେ ମୁଁ ଗୋଳେଇଲି ତ ସିଏ ବିକଳରେ ଗୋଳେଇ ପକେଇଲେ ଆଉ।
ନା, ମତେ କଥା କୁହାଇକି ଆଉ ଚଲେଇଲୁ ଗାଡି, ଆଉ କଥା କହିକି ଫାଇଦା ଉଠଉଛି। ଇଆଡେ ମୋର ଗପୁଛି, ତାର ଚାଲିଛି।
କାଇଁ କହୁଛ? ତମେ ଚୁପ୍ ହେଇକିନି ବସୁନ।
ର।
ଆମ ବୋଉ ତ ଖାଉଛନ୍ତି ବସିକି, ତା ଭିତରେ ଆମେ ପନିଶମେଣ୍ଟ ଧରିକି ଆସିବା ଚାଲନ୍ତୁ। ଏ ବୋଉ, ଖାଇବାକୁ ଦେଲି, ପନିଶମେଣ୍ଟ ଟା ଦେବିନି କହିଲ ଦେଖି?
ହଁ ବା, ଏଇଟା କଣ ବାକି ରଖୁ। ଏଇଟା ନିହାତି ଦରକାର ଆଉ।
ଆମ ବୋଉଙ୍କର ବଳକା ହେଇଗଲା, ଭଲ ଲାଗୁଛି ଏରାକ।
ଯାଉନି।
ହାଲୋ ଟି, ନହେଲେ ମୁଁ ଖାଇବିନି।
ହାଲି ତ ଆଉ କଣ, ତୁ ଦେଖିଲେ ସମସ୍ତେ ଦେଖିଲେ ଆଉ ଦି କହିଲା ଭଳିଆ ଜନ ଜଗତର ଦେଖିଲେ। ମୁଁ କଣ ଘୋରେଇଲେ ଘୋରି ହେଇଯିବ ନା? ତୋତେ ମୁଁ ମିଛ କହିଦି ଦେଖ ନା।
ଦାନ୍ତ ପଟେ ଗୋଟେ ସିଂହ ବାହାରିଲା ଭଳିଆ ବାହାରିଛି।
ଦେଖ, କୁଆଡେ ସେ ଫୁଟିକି ବାହାରିଲା।
ଆମ ବୋଉଙ୍କର ଆଜି ପନିଶମେଣ୍ଟ ନବାକୁ ଟୋଟାଲି ଇଚ୍ଛା ନାହିଁ। ଆସୁନଥିଲେ ତାଙ୍କୁ ଯଦି ଏମିତି ଭିଡି ଭିଡିକା ଭିଡି ଭିଡିକା ଧରିକି ଆସିଛି। ପନିଶମେଣ୍ଟ ଟା କଣ ଦେଖେଇବି ଏଇ?
ହଁ, ତୁ ଦେଖେଇବୁ ତ ବାରିଆଙ୍ଗ ଖୋଜୁଥିଲୁ, ଗେଣ୍ଡୁ ଫୁଲ ଗଛରୁ କଣ ଛିଣ୍ଡଉଥିଲୁ, ମନଉଥିଲି ଆଉ।
ନିଅ ନିଅ।
ପତର ଆଉ ଏଇଟା ଖାଇବେ କି ଗନ୍ଧ ହଉଛି, କେମିତି ଖାଇବି କିଲୋ?
ବଢିଆ ବାସ୍ନା ହଉଛି, ନିଅ।
ଆଉ କଣ ମ?
ନିଅ।
ଗେଣ୍ଡୁ ଫୁଲ ସବୁ ଖାଆନ୍ତି ପତର?
ଆଉ ଖାଆନ୍ତିନି ଆଉ କଣ କରନ୍ତି?
ଗେଣ୍ଡୁ ଫୁଲ ମୁଣ୍ଡରେ ନା, ଯୋଉ ଜିନିଷ ନା ଖାଉଥିବ ସେଇ ଡାଳ ପତ୍ର ଆଣିଲେ ହବ। ଗେଣ୍ଡୁ ଫୁଲ କୋଗାଳି କିଏ ଖାଏ ନା ତା ପତର ଖାଏ?
ତମେ ଖାଇବ, ଆମେ ନୂଆ ଫାଷ୍ଟ କି କରିବା ନା ଆଉ, ଆମଠୁ ପୁଣି ଦେଖି ଲୋକ କରିବେ। ବେଗେ ଖାଅ। ପାନ ଖାଇଲା ବେଳେ ତ ଚାପିଦବ କଣ ମୁଁ।
ଏଟା ଯୋଡି ଛାଡିନେ ପୋକଡା।
No, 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 no.
ଏ ଭଗବାନ, ଏଟା କି ଗନ୍ଧ!
ଢୁକିଦେଲ ଏକାଥରେ। ଖାଇବିନି ଖାଇବିନି କହୁଥିଲେ, ଏକାଥରେ ଢୁକିଦେଲେ।
ଆଉ ଢୁକିବି ନା କଣ? ପତରଟା ଆଣିଛି, ନ ଖାଇଲେ କେମିତି ହବ ନା କେମିତି ହବ?
ଢୁକିଦେଲ ଇଏ ବୋପା ମା।
କହ କହ, ଯାହା କଥା। ଏ ବୋପା, ମୋ ପାଟି ଖାଲି କେମିତି ଲାଗୁଛି ଝିଇଁ ଝିଇଁ ହେଇକି।
ଏବେ କଣ ଲାଇକ୍ କରିବେ, କମେଣ୍ଟ କରିବେ।
ଦେଖୁଛ ତ, ମୁଁ ଗେଣ୍ଡୁ ଫୁଲ ପତର ଖାଇଲି। ମତେ ଗୋଟେ ଲାଇକ୍ ଟେ କରିଦେବେ, ଗୋଟେ କମେଣ୍ଟ କରିଦେବେ, ଗୋଟେ ସେୟାର ଟେ କରିଦେବେ।
ଆଜିର ଭିଡିଓ କେମିତି ଲାଗିଲା
କେମିତି ନାଗିଲା ତାକୁ ହେଲେ ଜଣେ ପୁରା ମେସେଜରେ ଫୁଲ ଲେଖିକି ଦେବେ, କୋଉ ଭଳିଆ ବୋହୁ ମତେ ଗେଣ୍ଡୁ ଫୁଲ ପତର ଦେଇଛି ବୋଲିକି।
ତାକୁ ମଧ୍ୟ ଜଣେଇବେ। ଏତେ ସୁନ୍ଦର ସୁନ୍ଦର ଖାଇବା ଦଉଛି, ଖାଇ ପାରୁନାହାନ୍ତି, ପନିଶମେଣ୍ଟ ଟା ପାଇବେନି କହିଲେ ଦେଖି?
ନାଇଁ, ଏରା ଦବା କଥା କି?
ଆଉ ରହୁଛୁ, ପୁଣି ଦେଖାବା ଗୋଟେ ନୂଆ ଭିଡିଓରେ।
ଆଉ
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର। ଜଗନ୍ନାଥ। ତଣ୍ଟି ଫଣ୍ଟି କଣ ହେଇଗଲାଣି।